ଆଜିଠୁ ପୁଣି ରତ୍ନଭଣ୍ଡାର ମରାମତି କାମ। ଗତକାଲି ଦିବା ପହୁଡ଼ ନୀତି ପାଇଁ ବନ୍ଦ ରହିଥିଲା ମରାମତି କାମ। ଦୈନିକ 5ରୁ 6 ଘଣ୍ଟା ମରାମତି କରିବ ଏଏସ୍ଆଇ। ନିର୍ଦ୍ଦିଷ୍ଟ ସମୟରେ ମରାମତି କାମ ଆରମ୍ଭ ହେବ ବୋଲି କହିଛି ମନ୍ଦିର ପ୍ରଶାସନ। ଦିଲ୍ଲୀ ଯାଇଛନ୍ତି ରାଜ୍ୟ ସିବିଆଇ ଶାଖାର ଅଧିକାରୀ। କାଲି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରୁ କିଛି କାଗଜାତ ସିବିଆଇ କରିଥିଲା ବରାମଦ। ନୋଟିସ୍ ପରେ ବି ସିବିଆଇରେ ହାଜର ହେଉନାହାନ୍ତି ବିଷ୍ଣୁପଦ। ରିପୋର୍ଟ ଦାଖଲ ପରେ ବିଷ୍ଣୁପଦଙ୍କ ବିପକ୍ଷରେ ଆସିପାରେ ନୂଆ କିଛି ତଥ୍ୟ। ପାହାଡ଼ରୁ ମୃତଦେହ ଉଦ୍ଧାର କଲା ରାୟଗଡ଼ା ପୋଲିସ। ଯୁବକଙ୍କୁ ହତ୍ୟା ପରେ ପାହାଡ଼ରୁ ଫିଙ୍ଗି ଦେଇଥିବା ସନ୍ଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଏପଟେ ଭବାନୀପାଟଣାର ଏକ ହଷ୍ଟେଲରୁ ମିଳିଛି ଛାତ୍ରୀଙ୍କ ମୃତଦେହ। ଦ୍ୱିତୀୟ ଦିନରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡି ରେଡ୍। 231 କୋଟି ଟଙ୍କା ଠକେଇ ଘଟଣାରେ ଚାଲିଛି ଚଢ଼ାଉ। ସମ୍ବଲପୁର ଦାନପାଲିରେ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ସମ୍ବଲପୁର ଓ ଦିଲ୍ଲୀରେ ଇଡି ଏକକାଳୀନ କରିଥିଲା ଚଢ଼ାଉ। ସରକାରଙ୍କୁ ଘାରିଲା ଶିମିଳିପାଳ ସୁରକ୍ଷା ଚିନ୍ତା। ଶିମିଳିପାଳ ଜଗିବେ ସଶସ୍ତ୍ର ପୋଲିସ ବାହିନୀ। ଆକାଉଣ୍ଟ ଜେନେରାଲଙ୍କୁ ଚିଠି ଲେଖିଲେ ଗୃହ ସଚିବ। ରହିବେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଇନ୍ସପେକ୍ଟର, 3 ସବ୍ ଇନ୍ସପେକ୍ଟର ସମେତ ଏଏସ୍ଆଇ, ହାବିଲଦାର ଓ ଡ୍ରାଇଭର। ଏନକାଉଣ୍ଟରରେ 5 ଆତଙ୍କବାଦୀ ନିପାତ। କଦ୍ଦର ଗାଁରେ ଆତଙ୍କବାଦୀଙ୍କୁ କରାଯାଇଥିଲା ଏନକାଉଣ୍ଟର। ଆତଙ୍କବାଦୀଙ୍କ ଗୁଳିମାଡ଼ରେ 2 ଯବାନ ଗୁରୁତର। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ। ବଙ୍ଗୋପସାଗରରେ ଲଘୁଚାପ, ବଦଳୁଛି ପାଗର ମିଜାଜ। ରାଜ୍ୟରେ କୋହଲା ପାଗ, 21 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଦାରିଙ୍ଗିବାଡ଼ିରେ କମିଛି ଥଣ୍ଡା, ଉତ୍ତରରେ ନାହିଁ ଶୀତର ଲହରୀ। କଟକ ଓ ଜଗତସିଂହପୁରରେ ବର୍ଷା ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ।